ମାଟି ତା ପୁଅ ସ୍ୱାମୀ ମରିଯାଇଥିଲେ, ତାର ଆଉ ଗୋଟେ ପୁଅ ଯିଏକି ଡେଡ଼୍ ବଡ଼ି ତାର ଉଠିନି, ସେ ସମୟରେ ତାଙ୍କର ଯିଏ ମ୍ୟାନେଜର ଦିନେଶ ବେହେରା ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମମାନେ ନିନ୍ଦା କରୁଛୁ। ଏବଂ ଦିନେଶ ବେହେରା, ତମକୁ କିଏ ସାହସ ଦେଲା ତମେ ମହିଳାମାନଙ୍କୁ ଏ ୱାର୍ଡ଼ କହିବା ପାଇଁ? ତମ ଘରେ କ'ଣ କେହି ମହିଳା ନାହାନ୍ତି?
ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତେଜୁଛି ବିବାଦ, ବଢୁଛି ମ୍ୟାନେଜରଙ୍କ ଅଡୁଆ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ମ୍ୟାନେଜର ବାରମ୍ବାର ଷ୍ଟେଜ୍ ଶୋ କରାଯାଉଥିବା ଅଭିଯୋଗ ହୋଇଛି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ମହିଳା ଥାନାରେ ହୋଇଛି ଏତଲା। ସ୍ୱେଚ୍ଛାସେବୀ ନିର୍ଦ୍ଦେଶକ ଓ ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ ଏତଲା ଦିଆଯାଇଛି। ମୃତ୍ୟୁ ବେଳେ ହ୍ୟୁମାନଙ୍କ ମାଙ୍କୁ ମ୍ୟାନେଜର ଅଶାଳୀନ ଭାଷାରେ ଗାଳି କରିଥିଲେ। ଏହାକୁ ବିରୋଧ କରିବା ସହ ମ୍ୟାନେଜରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ।
ଯେଉଁଦିନ ହ୍ୟୁମାନ ସାଗରଙ୍କର ଡେଥ୍ ହେଲା, ସେଇଦିନ ଆପଣମାନେ ଦେଖିଥିବେ ଗୋଟେ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଯେ ତାଙ୍କ ମା କାରରେ ବସିଥିଲେ, ତାଙ୍କ ମ୍ୟାନେଜର ଯିଏ ଦିନେଶ ବେହେରା, ତାଙ୍କ ସହିତ ତାଙ୍କର କିଛି ଆର୍ଗୁମେଣ୍ଟ ହେଉଥିଲା ଏବଂ ସେହି ସମୟରେ ତାକୁ ଯେଉଁ ଅପଶବ୍ଦ କହିଲେ ବା ଅଶ୍ଳୀଳ ଭାଷାରେ ଗାଳି କଲେ, ଯେଉଁଟାକି ଆମମାନେ ନିନ୍ଦା କରୁଛୁ ଯେ ତାଙ୍କ ମା ଆସି ତାଙ୍କର ଯେଉଁ ପୁଅର ଯେଉଁ ମୃତ୍ୟୁ ହୋଇଛି, ଯେ ତାଙ୍କ ମନରେ ସନ୍ଦେହ ଅଛି, ସେ ମଧ୍ୟ ବିଭିନ୍ନ କଥା ସୋସିଆଲ ମିଡ଼ିଆ ଭାଇମାନଙ୍କ ଆଗରେ କହିଥିଲେ। ତ ସେ ବିଷୟରେ ସେ ଗୋଟେ ଥାନାର ଦ୍ୱାରସ୍ଥ ହୁଅନ୍ତୁ। ତାଙ୍କ ପୁଅ ବିଶ୍ୱାସଯୋଗ୍ୟ ନୁହଁ, ସେ ମୃତ୍ୟୁ ଅକାଳ ମୃତ୍ୟୁ ଯେଉଁ କୁହନ୍ତି ହେଇଛି, ତାଙ୍କ ଯେଉଁମାନେ ସେଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ବା ଏଫଆଇଆର୍ ଦିଅନ୍ତୁ।
ହ୍ୟୁମାନଙ୍କ ମୃତ୍ୟୁ ପରଠୁ ସନ୍ଦେହ ଘେରରେ ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଭୂମିକା। ହ୍ୟୁମାନଙ୍କ ଶରୀର ଅସୁସ୍ଥ ବେଳେ ସେମାନେ ଠିକ୍ ଡାକ୍ତରୀ ଚିକିତ୍ସା ଯୋଗାଇଥିଲେ କି? ଜାଣିଶୁଣି ବାରମ୍ବାର ଷ୍ଟେଜ୍ ଶୋ କରାଉଥିଲେ କି? ଏହାକୁ ନେଇ ଚାଲିଛି ତମ୍ବି ତୋଫାନ। ଖୋଦ୍ ହ୍ୟୁମାନଙ୍କ ମା ମଧ୍ୟ ଦୁଇ ମ୍ୟାନେଜରଙ୍କ ସହ ଜଣେ ଯୁବତୀଙ୍କୁ ଦାୟୀ କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯେଉଁମାନେ ଦାୟୀ ସେମାନଙ୍କ ନାଁ ସାମ୍ନାକୁ ଆସୁ, ଦୋଷୀ ଦଣ୍ଡ ପାଆନ୍ତୁ ବୋଲି ଦାବି ହୋଇଆସୁଛି।
ଯେହେତୁ ମାନସିକ ସନ୍ତୁଳନ ହରାଇଥିଲେ, ତାଙ୍କୁ ମଦରେ ବୁଡ଼େଇ ରଖିବା ପାଇଁ ତାଙ୍କ ମ୍ୟାନେଜର ସମେତ ଅନେକ ଲୋକ ମଧ୍ୟ ସେଥିପାଇଁ ଦାୟୀ ଏବଂ ବିଭିନ୍ନ ପ୍ରକାରର ନିଶାଯୁକ୍ତ, ଖାଲି ମଦ ନୁହେଁ, ବିଭିନ୍ନ ପ୍ରକାରର ନିଶାର ମଧ୍ୟ ତାଙ୍କୁ ସାହାରା ଯୋଗାଉଥିଲେ, ଯେପରିକି ସିଏ ନିଶାରେ ବୁଡ଼ି ରହିବେ, ସିଏ ଯେଉଁ ପଇସା ପାଇବେ ସେ ପଇସାର ମାନେ ସିଂହଭାଗ ଏମାନେ ଲୁଟିବେ। ଏଇ ମ୍ୟାନେଜର ଏବଂ ଅନ୍ୟମାନଙ୍କର ଯେଉଁ ସବୁ ରହିଛି ଯେଉଁ ସଂଯୋଗ, ପୋଲିସ ତଦନ୍ତ ହେଲେ ସଠିକ୍ ତଥ୍ୟ ବାହାରକୁ ବାହାରିବ ଏବଂ ତଥ୍ୟ ପ୍ରକାଶିତ ହେଲା ପରେ ଉପଯୁକ୍ତ ଶାସ୍ତି ବିଧାନ ମଧ୍ୟ ହୋଇପାରିବ ଯେ ଏଥିପାଇଁ ଦୋଷୀ।
ନଭେମ୍ବର 17ରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। ଏହା ପରଠୁ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ବିରୋଧରେ ଚାରିଆଡ଼େ ପ୍ରତିବାଦର ସ୍ୱର। ବିଭିନ୍ନ ସଂଗଠନ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ କରିଛନ୍ତି। ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ ମାରିଥିବା ଅଭିଯୋଗ ଆଣିଛନ୍ତି। ଦୁଇ ମ୍ୟାନେଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜୁଛି। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।